ଇଏ ଗୋଟେ ସରକାରଙ୍କର ଗୋଟେ ପରିବର୍ତ୍ତନର ଝଲକ ଦେଖେଇଲେ ଯେ ଆମେ ଏମିତି ପରିବର୍ତ୍ତନ କରିଦେଇପାରୁ। ଇଲେକ୍ସନ ନୋଟିଫିକେସନ ବି ସକାଳୁ ନୋଟିଫିକେସନ ହେବ, ସଞ୍ଜବେଳକୁ ପରିବର୍ତ୍ତନ କରିଦେଇପାରୁ। ସରକାର ତାଙ୍କ କ୍ଷମତା ଦେଖେଇଛନ୍ତି ଯେ ଆମେ ଇଲେକ୍ସନ ବି କେତେ ଶୀଘ୍ର ଚେଞ୍ଜ କରିଦେଇପାରୁ। ସରକାର ବର୍ତ୍ତମାନ ଡରୁଛନ୍ତି ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ, ଏରିଆକୁ ଯିବା ପାଇଁ, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ। ମୌସୁମୀ ବର୍ଷା ପାଇଁ ବର୍ଷା ଦିନେ କ'ଣ ଇଲେକ୍ସନ ହେଇନି? ବର୍ଷା ଦିନ ହେଇଛି, ଖରା ଦିନ ହେଇଛି, ଶୀତ ଦିନ ହେଇଛି। ଇଲେକ୍ସନ ଯେକୌଣସି ମୁହୂର୍ତ୍ତରେ ଇଲେକ୍ସନ କମିଶନ ନୋଟିଫିକେସନ କରିବେ। ଇଲେକ୍ସନ କରିବାକୁ ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ଯେ ସରକାର ଯଦି ପ୍ରସ୍ତୁତ ଥାନ୍ତେ, ତାହେଲେ ଇଲେକ୍ସନ କମିଶନ ଇଲେକ୍ସନ କେବେ ସେ କ୍ୟାନସଲ କରିନଥାନ୍ତେ। ସରକାର ପ୍ରସ୍ତୁତ ନାହାନ୍ତି, ତାଙ୍କ ଦଳ ପ୍ରସ୍ତୁତ ନାହିଁ, ସାଧାରଣ ଲୋକଙ୍କୁ ଭେଟିବା ପାଇଁ ତାଙ୍କର ସାହସ ନାହିଁ। ସସାହସ ଥାନ୍ତା, ବର୍ଷ ଭିତରେ ସେଭଳି କିଛି ଲୋକ ଦେଖାଣିଆ କାମ କି ଆଖିଦୃଶିଆ କାମ କରିଥାନ୍ତେ ଲୋକଙ୍କ ପାଇଁ, ତାହେଲେ ସେ ଯାଇକି ଲୋକଙ୍କୁ ସସାହସ ଭେଟି ପାରନ୍ତେ ଏବଂ ଇଲେକ୍ସନକୁ ଫେସ୍ କରିପାରନ୍ତେ। ସେ ଟାଇମ୍ ନେଉଛନ୍ତି, ଯେଉଁ ଟାଇମ୍ ନେଉଛନ୍ତି ସେ ଭିତରେ ତାଙ୍କ ଦଳୀୟ ପ୍ରସ୍ତୁତି ହେବ, ସରକାର ପ୍ରସ୍ତୁତ ହେବେ, ବିଭିନ୍ନ ପ୍ରକାର ପ୍ରସ୍ତୁତି ହେଇକି ତାପରେ ସେ ଇଲେକ୍ସନକୁ ବାହାରିବେ। କେତେ ଦିନ ପରେ ବାହାରୁଛନ୍ତି ଦେଖନ୍ତୁ, ସେ କେତେ ଦିନ ଭିତରେ ପ୍ରସ୍ତୁତ ହେଇପାରୁଛନ୍ତି।
ରାଜ୍ୟ ସରକାର ଡରିକି ଘୁଞ୍ଚେଇ ଦେଲେ।
ଏକ ଯୁଗାନ୍ତକାରୀ ପଦକ୍ଷେପ ତେଲେଙ୍ଗାନା ନିଆଯାଇଛି।
ଘୋଷଣା କରିଥିଲେ
ଆମେ ଆଶା କରିବୁ ଓଡ଼ିଶାରେ ମଧ୍ୟ ତେଲେଙ୍ଗାନା ମଡେଲକୁ ଫଲୋ କରାଯାଉ ଏବଂ ସେଇ ଅନୁସାରେ କ୍ଲାସ ସେନ୍ସସ୍ ହଉ।
ବାଇ ଇଲେକ୍ସନ ଯେଉଁ ଜିଲ୍ଲା ପରିଷଦ ହେବ ସିମ୍ବଲରେ ହେବ, ସେଇଠି ହାରିଯିବ ବୋଲି ଡରିଗଲେ।
ଏତିକି କଥା କହି ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ।
ଦେଖିବା ଯେବେ ହେବ ଦେଖିବା।